କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନବବର୍ଷର ବନ୍ଧୁ ମିଳନ ଓ ଡାକ୍ତର ହରିଶ୍ଚନ୍ଦ୍ର ଜେନାଙ୍କ ଜୟନ୍ତୀ ଉତ୍ସବ। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନୂଆ ବର୍ଷର ପୂର୍ବାହ୍ନରେ ବନ୍ଧୁମିଳନ ଓ କମିଟିର ପ୍ରାକ୍ତନ ସଭାପତି ସ୍ୱର୍ଗତ ଡାକ୍ତର ହରିଶ୍ଚନ୍ଦ୍ର ଜେନାଙ୍କର 89ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗସ୍ଥିତ ଡାକ୍ତର ଜେନାଙ୍କ ବାସଭବନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର ନବନିର୍ବାଚିତ ସଭାପତି ନିରଞ୍ଜନ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସ୍ୱର୍ଗତ ଜେନା ଓ ତାଙ୍କ ସହଧର୍ମିଣୀଙ୍କ ଅବୟବରେ ଓ ଫଟୋଚିତ୍ରରେ ଉପସ୍ଥିତମାନେ ପୁଷ୍ପ ପ୍ରଦାନ କରିଥିଲେ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ଶମ୍ଭୁନାଥ ମହାନ୍ତିଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ବରିଷ୍ଠ ଆଇନଜୀବୀ ଶରତ କୁମାର ମହାପାତ୍ର, ଅନ୍ତର୍ଯାମୀ ପ୍ରଧାନ, ପ୍ରଭାକର ସାହୁ, ରାଜକିଶୋର ଲେଙ୍କା, ଅକ୍ଷୟ କୁମାର ତ୍ରିପାଠୀ, ଶରତଚନ୍ଦ୍ର ଦଳାଇ, ନିରଞ୍ଜନ ରାଉତ, କୁମୁଦରଞ୍ଜନ ଗିରି, ସଚିନ୍ଦ୍ର ଦାସ, ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ ଓ ଇଞ୍ଜିନିୟର ବନମାଳୀ ନାୟକ, ସୀତାରାମ ପ୍ରଧାନ, ସୁପର ପେଟ୍ରୋନ ସଭ୍ୟ ପୀତାମ୍ବର ପ୍ରଧାନ, ଲକ୍ଷ୍ମୀପ୍ରିୟା ଜେନା, ଶ୍ୟାମସୁନ୍ଦର ଜେନା, ମାତୃଦତ୍ତ ଦାସ, ପ୍ରଫୁଲ୍ଲ କୁମାର ଦାସ ଓ ଡକ୍ଟର କେଶବଚରଣ ପଣ୍ଡା, ଅନିଲ ପଟ୍ଟନାୟକ, ଡାକ୍ତର ସମାପିକା ପରିଡ଼ା ପ୍ରମୁଖ ସ୍ୱର୍ଗତ ଡାକ୍ତର ଜେନାଙ୍କ ବହୁମୁଖୀ ପ୍ରତିଭା ଓ ଜନକଲ୍ୟାଣକାରୀ କାର୍ଯ୍ୟ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପରେ ବାଲେଶ୍ୱରବାସୀଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିଲେ ତାହା ସ୍ୱର୍ଗତ ଜେନାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କମିଟିର ସାଧାରଣ ସମ୍ପାଦକ ପ୍ରଦୀପ ଦାସ ମତବ୍ୟକ୍ତ କରିଥିଲେ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୌରାଙ୍ଗ ପାଣିଗ୍ରାହୀ ଉପସ୍ଥିତ ସଦସ୍ୟମାନଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଯୋଗେନ୍ଦ୍ର ମାହାନ୍ନା, ଶଶାଙ୍କ ଶେଖର ଦତ୍ତ, ଯୋଗେଶ ଚନ୍ଦ୍ର ପ୍ରଧାନ, ଜ୍ୟୋତ୍ସ୍ନାନନ୍ଦନ ଆସ, ରମେଶ ଚନ୍ଦ୍ର ଜେନା ଓ ଯତୀନ ପାତ୍ର ପ୍ରମୁଖ ସହାୟତା କରିଥିବା ବେଳେ ସରସ୍ୱତୀ ପଣ୍ଡା ଧନ୍ୟବାଦ ଦେଇଥିଲେ।
ଯେ ଅପେକ୍ଷା କର, କିଛି ଗୋଟେ ହେବ। କିନ୍ତୁ ସେଇ କିଛି ଗୋଟେ ହେବ ବା କୌଣସି ତାଙ୍କର ଚିନ୍ତାଧାରା ଥିଲା ମେଡିକାଲ୍ କଲେଜ୍ କ୍ରିୟାନୁଷ୍ଠାନ କମିଟି ଯେଉଁଟା, ତାକୁ କିଛି ଦିଗ୍ଦର୍ଶନ ହେଉ କି ଆର୍ଥିକ ସାହାଯ୍ୟ ହେଉ, ସେଇଟା ସିଏ ଦେବା ପୂର୍ବରୁ ଗୋଟିଏ କଥା କରିଥିଲେ, ଘରଟେ ଦେଇଥିଲେ ଆମକୁ ବସିବା ପାଇଁ, ଯେଉଁ ଘରଟି ଆଜି ପର୍ଯ୍ୟନ୍ତ ଆମେ ରଖିଛୁ ଏବଂ ସେଇଠି ଆମ କାର୍ଯ୍ୟାଳୟ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏତିକି କଥା କହିବି ତାଙ୍କ ବିଷୟରେ ଯେ ସିଏ ଏଭଳି ଏକ କମିଟେଡ଼ ଲୋକ। ତାଙ୍କରି ସମୟରେ ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଗଲାବେଳେ ଯେଉଁ ବସ୍ ଖର୍ଚ୍ଚ ହେଇଥିଲା, ସମସ୍ତେ ହଜାରେ ହଜାରେ ଟଙ୍କା ମାନେ ଚାନ୍ଦା ଦେଇଥିଲେ। ତାଙ୍କର ଯେଉଁଦିନ ଆମେ ତାଙ୍କର ଡେଥ୍ ହେଲା ଜୁନ୍ ମାସରେ, ଜୁନ୍ 2007 ମସିହାରେ 8 ତାରିଖ, ସେଇଦିନ ପରେ ତାଙ୍କ ଦଶମ ତିଥିରେ ଆମେ ଗୋଟେ ମିଟିଂ କରିଥିଲୁ ପବ୍ଲିକ୍ ହାଇସ୍କୁଲରେ। ସେଇଠି ନିଷ୍ପତ୍ତି ନିଆହେଇଥିଲା, ଆଗରୁ ଯେଉଁ ପ୍ରସ୍ତାବ ଥିଲା ଯେ ଲାଇଫ୍ ମେମ୍ବର କରାଯିବ ଏବଂ ତାଙ୍କର ଯେଉଁ ମୃତ୍ୟୁ ପାଇଁ ଯେଉଁ ଶୋକସଭା ହେଉଥିଲା, ସେଇଥିରେ ନିଷ୍ପତ୍ତି ହେଲା ସମସ୍ତେ ଲାଇଫ୍ ମେମ୍ବର ହେଇଯିବେ। ପ୍ରଥମ ଯେଉଁମାନେ 1000 ଟଙ୍କା ଲେଖା ଦେଇଥିଲେ, ଚାନ୍ଦା ଦେଇଥିଲେ ବସ୍ ଖର୍ଚ୍ଚ, ତାଙ୍କ ନାଁ ଲିଷ୍ଟ କରିକି ଆରମ୍ଭ କରାଗଲା। ଆଉ ସେଇ ଦିନଠୁ 2007ରୁ ଆମର ଲାଇଫ୍ ମେମ୍ବର ଆଜି ଆପଣମାନେ କେତେ ହେଇଥିଲା ଜଣାପଡ଼ୁଛି, ଆଉ ଆପଣ କେତେ ଟଙ୍କାର ସଞ୍ଚୟ ହେଇଛି। କିଛି ବନ୍ଧୁ ସେତେବେଳେ କହୁଥିଲେ, କ'ଣ ଲାଇଫ୍ ମେମ୍ବର, ଆମେ ତ ଆକ୍ସନ୍ କମିଟି ଗୋଟେ କରିଛେ, ଲାଇଫ୍ ମେମ୍ବର ଏଥିରେ କ'ଣ ହେବ, ଏଥିରେ କ'ଣ କିଛି ଫଳିବ? କିନ୍ତୁ ଆଜି ତାଙ୍କର ଶୋକସଭାରେ ଯେଉଁ କାମ ଆରମ୍ଭ ହୋଇଥିଲା, ଆଜି ସେଇଟା ମହାଦ୍ରୁମରେ ପରିଣତ ହୋଇଛି। ଏହା ତାଙ୍କର ମହାନୀୟତା ବା ଏହା ତାଙ୍କ ପାଇଁ ଆମେ ମନେ ରଖିବାର ଅନ୍ୟ ଏକ ବାଟ। ସମସ୍ତଙ୍କୁ ଆଜି 2023 ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆପଣମାନଙ୍କର ସହଯୋଗ, ସହାନୁଭୂତି, ସହଭାଗିତା କାମନା କରୁଛି କି।
ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ, ତେଣୁ ଆମ ପାଇଁ ଆଜି ଗୋଟେ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆଜି ଯେଉଁ ଏଠି ଆମେ ଗୋଟେ ମହାପୁରୁଷ, ତାଙ୍କୁ ଯୁଗଜନ୍ମା ବି କହିଲେ ମୋ କଥାରେ ବୋଧେ ଭୁଲ ହେବନି। କାହିଁକି ନା ଗୋଟେ କଥାରେ ଅଛି, ମଣିଷ ମରେ ଦିନେ, ଜନ୍ମ ହେଇ ଦେବତା ବି ମରେ, କିନ୍ତୁ ସାର୍ଥକ ଜୀବନ ତାର ଯାହା ପାଇଁ ମାଟି ଗୋଡ଼ି ଝରେ। ସିଏ ଏମିତି ଗୋଟେ ଲୋକ ଯେଉଁଟାକି ସମସ୍ତଙ୍କୁ ସେ ବାନ୍ଧିକି ରଖିଛନ୍ତି ଗୋଟେ ଫୁଲମାଳ ଗୁନ୍ଥିଲା ଭଳି ଏକତାର ସୂତ୍ରରେ। କିନ୍ତୁ ଆମେ ମର୍ମେ ମର୍ମେ ଅନୁଭବ କରୁ ଯେ ଆମେ ବାହାଘର କଲେ ବି କି ଭଲ ମନ୍ଦ ଗୋଟେ ଫଙ୍କସନ୍ କଲେ, ଆମେ ଯେଉଁମାନଙ୍କୁ ଯାଇ ନିମନ୍ତ୍ରଣ ପତ୍ର ଦେଉଛୁ ସେମାନେ ପହଞ୍ଚି ପାରନ୍ତିନି। କିନ୍ତୁ ତାଙ୍କ ପାଇଁ ଆଜି ଏମିତି ଗୋଟେ ଦିନ, ସ୍ପେଶାଲ ଦିନ, ଯେଉଁଟାକି କାହିଁ ନ ଡାକିଲେ ବି ଚାଲି ଆସନ୍ତି ମନେ ରଖି। ଆଉ ଯେଉଁମାନେ ଆସୁଛନ୍ତି କିଏ, ମୁଁ ଭାବୁଛି ୟା ଭିତରେ ମୁଁ ଯେଉଁ କହି ପକ୍କକେଶଧାରୀ ଯୁବକ, ସେଇମାନେ ହିଁ ଏଇ ଯେଉଁ ପାଗ ଖରାପ ଥିଲେ ଆସି ପହଞ୍ଚୁଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିର କୃତଜ୍ଞତା ସ୍ୱୀକାର କରୁଛି ଏଥିପାଇଁ ଯେ ମୁଁ ତାଙ୍କୁ ମୋ ଗହଣରେ ପାଉଛି। ତେଣୁ ଆଜି ଏଇ କ୍ରିୟାନୁଷ୍ଠାନ କମିଟିର ଏଇ କାର୍ଯ୍ୟକ୍ରମର ସଭାପତିତ୍ୱ କରୁଥିବା ଆମର ନୂତନ ସଭାପତି ଆମର ନିରଞ୍ଜନ ସାର୍ ଏବଂ ଅନ୍ୟାନ୍ୟ ସାଧାରଣ ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ ଏବଂ କୋଷାଧ୍ୟକ୍ଷ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ କର୍ମକର୍ତ୍ତା ମଣ୍ଡଳୀ ଆମ ପରିବାରର ଏବଂ ସଦସ୍ୟ ସଦସ୍ୟମାନେ ସମସ୍ତଙ୍କୁ ମୁଁ ଆଜି ଇଂରାଜୀ ନବବର୍ଷରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।